ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଆଉ ଏକ ସ୍ପେଶାଲ ରିପୋର୍ଟ ସହ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା, ଯେଉଁ ଖବର ଖାଲି ବଲିଉଡ ନୁହେଁ, ଅଲିଉଡ ଯାଏ ଚର୍ଚ୍ଚା ହେଉଛି। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କ ଜାମିନ ଆବେଦନ ପୁଣି ଥରେ ଖାରଜ ହୋଇଯାଇଛି। ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଜାମିନ ଆବେଦନକୁ ଖାରଜ କରି କେତେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ନିଜ ଆଦେଶରେ ଜଜ୍ ବିବି ପାଟିଲ କହିଛନ୍ତି ଯେ ଦାଖଲ ହୋଇଥିବା ତଥ୍ୟ ପ୍ରମାଣକୁ ଦେଖିଲେ ମନେ ହେଉନାହିଁ ଯେ ଅଭିଯୁକ୍ତ ଆର୍ଯ୍ୟନ ଖାନ, ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚା ଜାମିନ ମିଳିବା ପରେ ଆଉ କେବେ ବି ସେହି ଅପରାଧ କରିବେ ନାହିଁ। ତିନି ଅଭିଯୁକ୍ତ ଏକ ବଡ଼ ଅପରାଧ କରିଛନ୍ତି, ଯାହା ଜାମିନ ଯୋଗ୍ୟ ନୁହେଁ। ଜାମିନରେ ଯିବା ପରେ ଆର୍ଯ୍ୟନ ତଥ୍ୟ ପ୍ରମାଣ ନଷ୍ଟ କରିବାର ଆଶଙ୍କା ରହିଛି। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ନିଜ ସାଙ୍ଗମାନଙ୍କ ପାଖରେ ଡ୍ରଗ୍ସ ଥିବା ଆର୍ଯ୍ୟନ ଭଲ ଭାବେ ଜାଣିଥିଲେ। ଏହା ସହ କୋର୍ଟଙ୍କ 18 ପୃଷ୍ଠା ବିଶିଷ୍ଟ ଆଦେଶରେ ଆହୁରି ମଧ୍ୟ କୁହାଯାଇଛି, ଅଭିଯୁକ୍ତ ନମ୍ବର 1 ଆର୍ଯ୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ୁଛି ଯେ ସେ କେତେକ ବିଦେଶୀ ଡ୍ରଗ୍ସ ଚାଲାଣକାରୀଙ୍କ ଯୋଗାଯୋଗରେ ମଧ୍ୟ ରହିଥିବା କଥା ଯାହା କହିଛନ୍ତି ତାଙ୍କ ଓକିଲ। ଚାଲାଣକାରୀଙ୍କ ଯୋଗାଯୋଗରେ ମଧ୍ୟ ଥିଲେ। ସୂଚନାଯୋଗ୍ୟ ଯେ ଗତ ଅକ୍ଟୋବର 3ରେ ଆର୍ଯ୍ୟନ ଖାନ, ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚା ଗିରଫ ହୋଇଥିଲେ। ମୁମ୍ବାଇରୁ ଗୋଆ ଯାଉଥିବା କ୍ରୁଜ୍ ଜାହାଜ କୋଡେଲିଆରେ ଡ୍ରଗ୍ସ ରଖିବା ଏବଂ ସେବନ ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଥିଲା। ତେବେ ଆର୍ଯ୍ୟନଙ୍କ ପାଖରୁ ଡ୍ରଗ୍ସ ମିଳିନଥିଲା। ବିନା କୌଣସି ପ୍ରମାଣରେ ଏତେ ଦିନ ଆର୍ଯ୍ୟନଙ୍କୁ ଜେଲରେ ରଖାଯିବା ଉଚିତ ନୁହେଁ ବୋଲି ଯୁକ୍ତି ବାଢ଼ିଥିଲେ ଆର୍ଯ୍ୟନଙ୍କ ଓକିଲ ଅମିତ ଦେଶାଇ। ସେପଟେ ଶିବସେନା, ଏନ୍ସିପି ସମେତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆର୍ଯ୍ୟନଙ୍କ ଗିରଫକୁ ବିରୋଧ କରାଯାଇଛି। ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଗିରଫ କରାଯାଇଛି ବୋଲି ବାରମ୍ବାର ଅଭିଯୋଗ କରାଯାଉଛି। ସେପଟେ ଏହା ସତ୍ତ୍ୱେ ମଧ୍ୟ ଆର୍ଯ୍ୟନଙ୍କୁ ବେଲ୍ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଆର୍ଯ୍ୟନଙ୍କ ସମେତ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କ ବେଲ୍ ମଧ୍ୟ ଖାରଜ ହୋଇଯାଇଛି। ତେବେ ଗତ ଅକ୍ଟୋବର 2 ତାରିଖରୁ ଆର୍ଯ୍ୟନଙ୍କୁ ଗିରଫ କରାଯାଇଥିବା ବେଳେ 13 ଦିନ ଧରି ଆର୍ଥର ରୋଡରେ ଜେଲରେ ଅଛନ୍ତି ଆର୍ଯ୍ୟନ ଖାନ, ଯେଉଁଠି ବେଶ ଅସୁବିଧାରେ ତାଙ୍କର ଦିନ କଟୁଥିବା ଯାହା ସୂଚନା ମିଳିଛି। ତେବେ ସୁରକ୍ଷା ଦୃଷ୍ଟିରୁ ଆର୍ଯ୍ୟନଙ୍କୁ ଜେଲରେ କୋଠରୀ ନମ୍ବର 1ରେ ରଖାଯାଉଛି। ସୁପରଷ୍ଟାରଙ୍କ ପୁଅ ଜେଲରେ ବିସ୍କିଟ ପାଣି ଖାଇ ଦିନ କାଟୁଛନ୍ତି। ବହୁତ ଦୁଃଖଦାୟକ ତାଙ୍କ ଜୀବନ କଟୁଛି। ତେବେ ଘୋଡ଼ାଇ ହେବାକୁ ଏକ ପତଳା ଚାଦର ଦିଆଯାଉଥିବା ଯାହା ସୂଚନା ମିଳିଛି। କିଛି ପଚାରିଲେ କେବଳ ମୁଁ ନିର୍ଦ୍ଦୋଷ ବୋଲି କହୁଛନ୍ତି ଆର୍ଯ୍ୟନ ଖାନ। ଜେଲରେ ତାଙ୍କୁ ଡ୍ରଗ୍ସ ଛାଡ଼ିବାକୁ ଉପଦେଶ ଦିଆଯାଉଛି। ଏହା ସହ ଶୃଙ୍ଖଳିତ ଜୀବନ ଅତିବାହିତ କରିବାକୁ ଆର୍ଯ୍ୟନ ଖାନଙ୍କୁ ମଧ୍ୟ କୁହାଯାଉଛି। ଏବେ ଆର୍ଯ୍ୟନଙ୍କ ବେଲ୍ ଆବେଦନ ନେଇ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ଶାହରୁଖ ଖାନ। କୋର୍ଟଙ୍କ କହିବା ଅନୁସାରେ କ୍ରୁଜରେ ଚାଲିଥିବା ରେଭ୍ ପାର୍ଟିରୁ ଗିରଫ ହୋଇଥିବା ଆର୍ଯ୍ୟନ ଓ ତାଙ୍କ ସାଙ୍ଗ ଅରବାଜ ଦୀର୍ଘ ଦିନ ହେବ ସାଙ୍ଗ ଥିଲେ। ଗିରଫ ପରେ ଦୁହେଁ ଡ୍ରଗ୍ସ ସେବନ କରୁଥିବା କଥା ମଧ୍ୟ ମାନିଥିଲେ। ତେବେ ଘଟଣା ଦିନ ଅରବାଜଙ୍କ ଜୋତାରେ ଡ୍ରଗ୍ସ ଥିଲା ବୋଲି ଆର୍ଯ୍ୟନ ଜାଣିଥିବା କୋର୍ଟ କହିଛନ୍ତି। ଏହା ସହ ଯଦିଓ ଆର୍ଯ୍ୟନଙ୍କ ପାଖରୁ ଡ୍ରଗ୍ସ ମିଳିପାରି ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ, କିନ୍ତୁ ଅନ୍ୟ ଏକ ଆଧାରରେ କୋର୍ଟ ଏହି ଯୁକ୍ତିକୁ ମଧ୍ୟ ଅଗ୍ରାହ୍ୟ କରିଦେଇଥିଲେ। ଯଦିଓ ଆର୍ଯ୍ୟନଙ୍କ ଠାରୁ ଡ୍ରଗ୍ସ ମିଳିନଥିଲା, ହେଲେ ତାଙ୍କର ବନ୍ଧୁ ଅରବାଜଙ୍କ ଠାରୁ ଯେହେତୁ ମିଳିଛି, ତେଣୁ ଦୁହେଁ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କୋର୍ଟ। ସରକାରୀ ଓକିଲ ବିବି ପାଟିଲଙ୍କ କହିବା ଅନୁଯାୟୀ ଆର୍ଯ୍ୟନଙ୍କ ହ୍ୱାଟ୍ସଆପ୍ରୁ ଯାହା ଜଣାପଡ଼ୁଛି, ଆର୍ଯ୍ୟନଙ୍କର ଡ୍ରଗ୍ସ ପେଡେଲରଙ୍କ ସହ ସମ୍ପର୍କ ରହିଛି। ଆର୍ଯ୍ୟନଙ୍କ ସହ ମଧ୍ୟ ତାଙ୍କର ଅଧିକାଂଶ ସମୟରେ ଚାଟିଂ ହୋଇଥିବା ପ୍ରମାଣ ମିଳିଛି। ଏପରି ସ୍ଥିତିରେ ଯେହେତୁ ଗିରଫ ହୋଇଥିବା ଅରବାଜ ଓ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କ ଠାରୁ ଡ୍ରଗ୍ସ ମିଳିଛି, ତେଣୁ ଆର୍ଯ୍ୟନଙ୍କ ଏଥିରେ ସମ୍ପୃକ୍ତିକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି ଓକିଲ ଯୁକ୍ତି ବାଢ଼ିଛନ୍ତି। ଏହା ସହ ଗିରଫ ପରେ ଅଭିଯୁକ୍ତମାନେ ଡ୍ରଗ୍ସ ସପ୍ଲାଏ କରୁଥିବା ବ୍ୟକ୍ତିଙ୍କ ନାମ ମଧ୍ୟ ପ୍ରକାଶ କରିଥିଲେ। ଏହାଦ୍ୱାରା ଅଭିଯୁକ୍ତମାନଙ୍କର କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତି ଥିବା ଆଡ଼କୁ ଇସାରା କରୁଛି। ତେଣୁ ଏହି କ୍ରମରେ ସମସ୍ତ ଅଭିଯୁକ୍ତଙ୍କ ଉପରେ ଏନ୍ଡିପିଏସ୍ ଆଧାରରେ ଧାରା 29 ଲାଗୁ କରାଯାଇଛି। ଆର୍ଯ୍ୟନ ଓ ଅନ୍ୟ ଅଭିଯୁକ୍ତଙ୍କ ଏହି ଘଟଣାକୁ ସରକାରୀ ଓକିଲ ରିୟା ଚକ୍ରବର୍ତ୍ତୀଙ୍କ ଘଟଣା ସହ ମଧ୍ୟ ତୁଳନା କରିଥିଲେ। ତେଣୁ ଯେହେତୁ ଆର୍ଯ୍ୟନଙ୍କ ଡ୍ରଗ୍ସ ରଖିଥିବା ସମସ୍ତ ଅଭିଯୁକ୍ତଙ୍କୁ ଏଥିରେ ସାମିଲ କରାଯାଇଛି, ତେଣୁ ସେ ମଧ୍ୟ ପୁରା ଡ୍ରଗ୍ସ ନେଟୱାର୍କରେ ସାମିଲ ଥିବା ପୁରା ସ୍ପଷ୍ଟ ହୋଇଯାଇଛି। ତେଣୁ ଆର୍ଯ୍ୟନଙ୍କ ପାଖରୁ ଡ୍ରଗ୍ସ ମିଳିନାହିଁ କହି ଘଟଣାକୁ ଦୁର୍ବଳ କରାଯିବାର କୌଣସି କାରଣ ନାହିଁ ବୋଲି ସରକାରୀ ଓକିଲ ବିବି ପାଟିଲ ପୁରା ସଫା ସଫା ଶୁଣାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।